ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ କ୍ରମେ ମା ନାଁରେ ଗଛଟିଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 4.5 କୋଟି ଓଡ଼ିଆଙ୍କ ଲାଗି 4.5 କୋଟି ଗଛ ଲଗାଇବାକୁ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ 7 ଦିନ ମଧ୍ୟରେ 2.5 କୋଟି ଗଛ ଲଗାଇବେ ମିଶନ ଶକ୍ତିର ସଦସ୍ୟମାନେ। ମିଶନ ଶକ୍ତିର ମା ମାନେ ନିଜ ବାଡ଼ି କିମ୍ବା ରାସ୍ତା କଡ଼ରେ ଗୋଟିଏ ଲେଖାଏଁ ଗଛ ଲଗାଇବେ। ପରିବେଶର ସୁରକ୍ଷା ପାଇଁ ସମସ୍ତେ ଗୋଟିଏ ଗଛ ଲଗାଇ ତାର ଯତ୍ନ ନେବା ଦରକାର ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆମେ ଚେଷ୍ଟା କରୁଛୁ 4.5 କୋଟି ଓଡ଼ିଆଙ୍କ ପାଇଁ 4.5 କୋଟି ଗଛ ଲଗେଇବୁ। ପ୍ରଥମ ଫେଜ୍ରେ ଇଏ 2.5 କୋଟି ଗଛ ମିଶନ ଶକ୍ତିର ମା ମାନେ ଦାୟିତ୍ୱ ନେଇଛନ୍ତି। ମିଶନ ଶକ୍ତିର ଭଉଣୀମାନେ ୟାକୁ ମିଶନ ମୋଡ଼ରେ କାମ କରିବେ ଏବଂ ଗଛ ଲଗେଇବାର ଡକୁମେଣ୍ଟେସନ୍ ପୁଣି ଆପଣଙ୍କ ସାମ୍ନାରେ ଦିନେ ଆମେ ଡକୁମେଣ୍ଟ କରିକିରି ପବ୍ଲିଶ କରିବୁ।